ଆକ୍ସନ ମୋଡରେ ତହସିଲଦାର, ମାଟିରେ ମିଶିଲା ଖଣି ମାଫିଆଙ୍କ ବେଆଇନ ଆଡ୍ଡାସ୍ଥଳୀ। ସୂଚନା ଅନୁସାରେ ଗତ ବୁଧବାର ଦିନ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ବେଆଇନ ପଥର ଖଣି ଉପରେ ଚଢ଼ଉ ହୋଇଥିଲା। ଏହି ସମୟରେ ତହସିଲ କର୍ମଚାରୀ ଖଣି ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏନେଇ ରଣପୁର ଆଡିସନାଲ ତହସିଲଦାର ଅବିନାଶ ମାହାର ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ରଣପୁର ତହସିଲଦାର ଚାନ୍ଦପୁର ପୋଲିସ ସାହାଯ୍ୟରେ ମିଳିତ ଚଢ଼ଉ କରି ଖଣି ମାଫିଆଙ୍କ ବେଆଇନ ଆଡ୍ଡାସ୍ଥଳୀକୁ ଜେସିବି ସାହାଯ୍ୟରେ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ଖଣି ମାଫିଆଙ୍କ ମନରେ ଛନକା ସୃଷ୍ଟି ହୋଇଛି।
ଏଇଟା ହେଉଛି ସେମାନେ ଗଭର୍ଣ୍ଣମେଣ୍ଟ ଜାଗାରେ କିଛି ମାନେ ଇଲିସିଟ୍ ଏଲିମେଣ୍ଟ, ମାନେ ସେ ଖଣିଆ ମାଫିଆ, ସେମାନେ କିଛି ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିକି ସେମାନେ ହବ୍ ବନେଇ ଲୋକାଲି ଯେଉଁ ଇଲିଗାଲ ମାଇନିଂ ଟ୍ରାନ୍ସପୋର୍ଟେସନ୍ ଏକ୍ସଟ୍ରାକ୍ସନ୍ ସେ ଚଲେଇଥିଲେ। ତାକୁ ଆମ ନଜରକୁ ଆସିଲା ପରେ ତାଙ୍କର ଏପଟେ ଆମର ଲିଜ୍ ଖଣି ଥିଲା, ଏପଟା ସେମାନେ ଅନଅଥରାଇଜ୍ ଚଲେଇଛନ୍ତି। ସେଇଟା ଜାଣିବା ପରେ ଆମେ ଇମିଡ଼ିଏଟଲି ଆକ୍ସନ୍ ମୋଡ଼୍ରେ ଆମେ ସବୁ ଭଙ୍ଗାଭଙ୍ଗି କରୁଛୁ। ଆଉ ସେଠି ରହିଲା ବେଳକୁ ସେମାନେ ଗୋଟେ ବସିକି ସନ୍ଧ୍ୟା ପରେ ଗୋଟେ ହବ୍ ବନେଇକି ବହୁତ ଲୋକ, 50-100 ଲୋକ ଆସିକି ସେଟାକୁ ଗୋଟେ ପ୍ଲାନ୍ କରିକି ଏମିତି ପୁରା ଇଲିଗାଲ କାମ କରୁଛନ୍ତି। ତେଣୁ ଆମେ ଆକ୍ସନ୍ ମୋଡ଼୍ରେ ତ ସେଇଟା ଆମେ କରୁଛୁ। ଆଗାମୀ ଦିନମାନଙ୍କରେ ଏମିତି ଚାଲିବ। ଏମିତି ଯେଉଁଗୁଡ଼ା ଇଲିଗାଲି ସେଗୁଡ଼ା ଏକ୍ସଟ୍ରାକ୍ସନ୍ କରୁଛନ୍ତି, ତା ପାଇଁ ଆମେ ଆକ୍ସନ୍ ନେବୁ।
ତେବେ ଆଗାମୀ ଦିନରେ ରଣପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ବେଆଇନ ଖଣିକୁ ବନ୍ଦ କରାଯିବ। ଏଥିସହିତ ଖଣି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରଣପୁର ତହସିଲଦାର ଇପ୍ସିତ ସାହୁ ସୂଚନା ଦେଇଛନ୍ତି। ରଣପୁରରୁ କୃଷ୍ଣଚନ୍ଦ୍ର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।